ଓଡ଼ିଶାରେ ଭୂକମ୍ପ ଝଟକା। ଭୁବନେଶ୍ୱର, ବାଲେଶ୍ୱର, ପୁରୀ ସମେତ 7ଟି ସ୍ଥାନରେ ମୃଦୁ ଭୂମିକମ୍ପ। ସକାଳ 6ଟା 10ରେ 2ରୁ 3 ସେକେଣ୍ଡ ପାଇଁ ଥରିଲା ଭୂଇଁ। ରିକ୍ଟର ସ୍କେଲରେ ତୀବ୍ରତା 5.1। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ। ଦୁଇଦିନିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ। ଗୌହାଟୀରେ ଆଡଭାଣ୍ଟେଜ୍ ଆସାମ 2.0 ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ଔଦ୍ୟୋଗିକ ବିକାଶ, ବ୍ୟବସାୟିକ ସହଭାଗିତା, ଏମ୍ଏସ୍ଏମ୍ଇ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଆଜି ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଖୋଲିପାରେ ଆମ୍ ଆଦମୀ ପାର୍ଟି ଦୁର୍ନୀତିର ଲମ୍ବା ଚିଠା। ଗୃହକୁ ସମ୍ବୋଧନ କରିବେ ଉପରାଜ୍ୟପାଳ ଭିକେ ସକ୍ସେନା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତର ତୃତୀୟ ଦିନ। ଭୀମମଣ୍ଡଳୀ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବା ସହ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ କରିବେ ଯୋଗଦାନ। ବୁଣାକାରଙ୍କୁ ହସ୍ତତନ୍ତ ଉପକରଣ ଏବଂ ଲାଇଟିଂ ୟୁନିଟ୍ ସହାୟତା କରିବେ ପ୍ରଦାନ। ହଷ୍ଟେଲ ଅବ୍ୟବସ୍ଥା ଓ ଦୁର୍ବ୍ୟବହାର ନେଇ ସ୍କୁଲ ପିଲାଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କ ପାଖରେ ଫେରା ଦେବାକୁ 25 କିଲୋମିଟର ଚାଲିଲେ ମୟୂରଭଞ୍ଜ ଖୁଣ୍ଟା ବାସିପିଠା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଶତାଧିକ ପିଲା। ନିମ୍ନମାନର ଖାଦ୍ୟ ସହ ଶିକ୍ଷକ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ। ତେଲେଙ୍ଗାନାର ସୁଡ଼ଙ୍ଗରେ ଏବେ ବି ଫସିଛି 8 ଜୀବନ। ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଟିମ୍। ଏଣ୍ଡୋସ୍କୋପିକ୍ ଓ ରୋବୋଟିକ୍ କ୍ୟାମେରାର ନିଆଯାଉଛି ସହାୟତା। ଉଦ୍ଧାର ପାଇଁ ସେନା କର୍ମଚାରୀ, ଏନ୍ଡିଆର୍ଏଫ୍ ଟିମ୍ ଓ ଅନ୍ୟ ଏଜେନ୍ସିଙ୍କ ପ୍ରୟାସ। କେରଳ ଥିରୁଅନନ୍ତପୁରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ବ୍ୟବସାୟରେ କ୍ଷତି ଯୋଗୁଁ ନିଜ ପରିବାର ସହ ପ୍ରେମିକାକୁ ହତ୍ୟା କଲା ପିଶାଚ ପ୍ରେମିକ। ପ୍ରେମିକା ସହ 6 ଜଣଙ୍କୁ ବିଭତ୍ସ ହତ୍ୟା କଲା 23 ବର୍ଷୀୟ ଯୁବକ। ଆସନ୍ତାକାଲି ପ୍ରୟାଗରାଜରେ ଅନ୍ତିମ ମହାସ୍ନାନ। ମହାଶିବରାତ୍ରିରେ କୋଟି କୋଟି ଶ୍ରଦ୍ଧାଳୁ ପକାଇବେ ବୁଡ଼। ଏବେ ସୁଦ୍ଧା ଗଙ୍ଗାରେ ପବିତ୍ର ସ୍ନାନ କରିସାରିଲେଣି 62 କୋଟିରୁ ଅଧିକ ଭକ୍ତ। ଶିବରାତ୍ରିରେ ସହରରେ ହେବାକୁ ଥିବା ଶୋଭାଯାତ୍ରା ବନ୍ଦ କରିବାକୁ ପ୍ରଶାସନର ନିଷ୍ପତ୍ତି। ମହାକୁମ୍ଭରେ ଶାଶୁଙ୍କ ସହ ବୁଡ଼ ପକାଇଲେ ବଲିଉଡ୍ ସୁନ୍ଦରୀ ବୋହୂ କ୍ୟାଟ୍ରିନା କୈଫ। ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କଠୁ ନେଲେ ଆଶୀର୍ବାଦ। ଆଜି ପଡ଼ିବ ହାତଗଣ୍ଠି। 13 ବର୍ଷ ଅପେକ୍ଷାର ହେଲା ଅନ୍ତ। ଫେମସ୍ ୟୁଟ୍ୟୁବର ତଥା ମିସ୍ ମ୍ୟାଚ୍ ଆକ୍ଟ୍ରେସ୍ ପ୍ରାଜକ୍ତା କୋହଲି ଆଜି ବିବାହ କରିବାକୁ ଯାଉଛନ୍ତି ନିଜର ବୟଫ୍ରେଣ୍ଡ ବୃଷକ ଖନଲଙ୍କୁ। ତେବେ ବାହାଘରରେ ପ୍ରାଜକ୍ତା ନିଜ ମାଙ୍କ ବିବାହ ଶାଢ଼ୀ ସହ ଗହଣା ପିନ୍ଧିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।